କିଏ ତୁ ମା? କାହିଁକି ଅରଣ୍ୟ ମଧ୍ୟରେ ଏକାକିନୀ ହୋଇ ରୋଦନ କରୁଛୁ? କହ, କହରେ ମା, କହ। ତୁ କିଏ ତୁ ମା? କାହିଁକି ଅରଣ୍ୟ ମଧ୍ୟରେ ଏକାକିନୀ ହୋଇ ରୋଦନ କରୁଛୁ? କହ, କହରେ ମା।
ମୋର ପରିଚୟ ଶୁଣିବେ କପିଶ୍ରେଷ୍ଠ?
ମା,
ମୋର ପରିଚୟ ଶୁଣିବେ?
କୁହ ମା, କୁହରେ ମା। ଶୁଣ ଟିକିଏ, ଉଠିଲ କପିଶ୍ରେଷ୍ଠ, ମୋର ପ୍ରଣାମ ଘେନନ୍ତୁ କପିଶ୍ରେଷ୍ଠ। ତାପରେ ଆରମ୍ଭ। ଯେକୌଣସି ଯିଏ ହେଲେ ବି ଗୋଟେ ବୟୋଜ୍ୟେଷ୍ଠ ଲୋକ, ଘଟଣାଟା ହଉଛି ଗର୍ଜନା ଦେଖ, ବୟୋଜ୍ୟେଷ୍ଠ ଲୋକ ନା।
ମୋର ପ୍ରଣାମ ଘେନ କରନ୍ତୁ କପିଶ୍ରେଷ୍ଠ, ମୋର ପ୍ରଣାମ ଘେନ କରନ୍ତୁ।
କୁହରେ ମା।
ଶୁଣନ୍ତୁ କପି ଶ୍ରେଷ୍ଠ।
ମା, ସ୍ୱାମୀ ଯେ ତୁମ ସଙ୍ଗେ ନାହାନ୍ତି, ଜନଗହଳିରେ ଦୁଷ୍ମିତା ବୋଲି ଚିନ୍ତା କରୁଛୁ ରେ ମା?
କବି ଶ୍ରେଷ୍ଠ, ମୁଁ ମୋ ସ୍ୱାମୀ ଶାଶୁ ଶ୍ୱଶୁର ସେବା ଛଡ଼ା ଅନ୍ୟ କିଛି ଜାଣେ ନାହିଁ, କିଛି ଜାଣେ ନାହିଁ।
ଧୈର୍ଯ୍ୟ ଧରେ ମା, ଧୈର୍ଯ୍ୟ ଧର। ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ। ଏଇଟା ଗାଉନୁ, ବଢିଆ ଲାଗୁଛି।
ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗ, ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗ, ସୀତା ସମାର ସୀତା ସମାର ପୀତବାସ।
ଆଚ୍ଛା, ଯାଏ। ଆଚ୍ଛା, ଲୋକ ଅପବାଦେ ନିଷ୍କଳଙ୍କ କରିଛନ୍ତି ବୋଲି ତୁ ଚିନ୍ତା କରୁଛୁ ନା? ଆରେ ମା, ଆଜିଠୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ।